ମୋ କଥା ମନେ ଅଛି କି ମନେ ନାହିଁ, ସେ କଥା ମୁଁ ଜାଣିନି। ଜଣେ ମୁଁ, ଯାହାର ତୋ ଛଡା କିଛି ବି ମନେ ନାହିଁ।
ହେ ଅତୀତ, ତୁ ଋତୁଟିଏ ହେଇଯା।
ଏ ପୃଥ୍ୱୀ, ତୁ ବନବାସ ଚାଲିଯା।
ଲବଙ୍ଗ ଦୀପରୁ ରତ୍ନ ବୁଝେଇ ଜାହାଜଟା ଫେରି ଆସୁ।
ଅମାବାସ୍ୟାର ଆୟୁଷ 15 ଦିନ ହେଇଯାଉ।
ନୀଳ ମୟୂରଙ୍କର ଛୁରୀଟା ମତେ ଆସି ଚିରି ନେଇଯାଉ।
ଆଉ ସେ ରକ୍ତର ଛିଟାରେ ମୁଁ ରକ୍ତାକ୍ତ ହେଇଯାଏ।
ଫେରି ଆରେ ଋତୁ।
ଫେରି ଆରେ ଜୀବନ, ଆମେ ଆଉ ଥରେ ଭିଜିବାକୁ ଯାଉ।
ଭୁଗୁଛି ମୁଁ।
ନାଇଁ ପ୍ରିୟା, ନାଇଁ, ମୁଁ ଛାଡ଼ିବିନି ପ୍ରିୟା। ଆଜି ମୋ ଆଖି ଲୁହରେ ତମ ଛାତିକି ମୁଁ ଭିଜେଇବାକୁ ଚାହେଁ। ଛାଡ଼ିବିନି ପ୍ରିୟା, ଛାଡ଼ିବିନି।
ସ୍ମୃତି, ତମେ ପଉଁଶ ତଳର ନିଆଁ। ସ୍ମୃତି, ତମେ ପନ୍ଥ ସାରାରେ ଅଙ୍ଗାର ଲେଖା ନା। ସ୍ମୃତିକୁ କେବେ ଭୁଲି ହୁଏନି କି ପ୍ରେମକୁ କେବେ ପାଶୋରି ହୁଏନି। ଆଉ ପ୍ରେମିକ, ପ୍ରେମିକ ସିନ୍ଥଲ ସାବୁନ, ସ୍ୱାମୀଟା ନିର୍ମା, ଲୁଗା ଧୋଇବା ଯାର କାମ।
ଶୁଭମ, ତମେ ଏଠି?
Sorry, sorry madam, I am so sorry. Disturb କଲି ନା? ଚାଲୁ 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 ଚାଲୁ, ରୋମାନ୍ସ ଚାଲୁ, ନୋ ବ୍ରେକ୍।
ଦେଖ ଶୁଭମ, ତୁ ଯାହା ଭାବୁଛୁ କଥା ଠିକ ସେଇଆ।
କଥାଟା ସେଇଆ, ଯୋଉଟା ମୁଁ ଯାଏ କେବେ ଭାବିନଥିଲି। ହଁ, ତମମାନଙ୍କର ବା ଦୋଷ କଣ? ମନ୍ଦିର କାନ୍ଥରେ ଚିତ୍ରାୟିତ କାମ ଉଦ୍ଦୀପକ ମୂର୍ତ୍ତିମାନଙ୍କୁ ଦେଖି ପ୍ରେମିକଟେ ତା ପୁରୁଣା ପ୍ରେମିକାକୁ ନ କୁଣ୍ଢେଇବ ବା କେମିତି? ଆଉ ଗୋଟେ ବେଶ୍ୟା ମୁହଁରୁ ମୁଁ ମୋ ନାଁ ଶୁଣିବାକୁ ଘୃଣା କରେ। ମତେ ନେଲେ କି? ନା, ମତେ ନେଲେ କି? ମୁଁ ତ ଡରିଗଲି। ଥରେ ନୁହଁ, 100 ଥର କହିବି, ତୁ ଗୋଟେ ବେଶ୍ୟା। କଣ କହିଲି? କଣ କହିଲି ମୁଁ? ତୁ ଗୋଟେ ବେଶ୍ୟା।
ସେ ତମକୁ ମାଡ଼ ମାରୁଛି।
ଏତେ ଉଞ୍ଚ! ହଁ, ମୁଁ ଗୋଟାଏ ବେଶ୍ୟା। ମତେ ବେଶ୍ୟା ସଜେଇଛି କିଏ? ସତ୍ୟ ସାମନ୍ତରାୟ ତମେ। ମୋର ଆଜି ଅବସ୍ଥା ପାଇଁ ଦାୟୀ ତମ ଭଳି ଗୋଟେ ଲମ୍ପଟ ଚରିତ୍ରହୀନ ବେଇମାନ। ମୋ ସ୍ୱାମୀ ମତେ ମାରିଲେ, ତମେ କହିବାକୁ କିଏ? କିଏ ତମେ କହିବାକୁ?
ସେ ମଣିଷ ପରି ଦେଖାଯାଉଥିବା ଜଣେ ଭଗବାନ।
Sure, sure, sure. ଗୋଟିଏ ଘରେ ରହୁଛ, ଗୋଟିଏ ଥାଳିରେ ଖାଉଛ, ଗୋଟିଏ ବେଡରେ ଶୋଉଛ। ଦିଟା ଦେହ ଗୋଟେ ହଉଛି ଯେତେବେଳେ, ସେ ତମ ପାଇଁ ଭଗବାନଠୁ ବଡ ନା?
ହଁ, ତମେ ବା କାହିଁ ନ କହିବ? ସତ୍ୟର ଭାଗ୍ୟ, ଈଶ୍ୱର ଖେଳୁଥିବା ତା ସହିତ ଲୁଚକାଳି ଖେଳ ତମମାନଙ୍କୁ କହିବାକୁ ସୁଯୋଗ ଦଉଛି। ହେଲେ ତମେ ମାନେ ବି ଶୁଣି ରଖ, ସମୟ ଆସିବ, ନିଜ ଗାଲକୁ ନିଜ ଥାପଡ଼ ମାରିବ, ଥାପଡ଼।
କେତେ କେତେ ମୁଁ କହୁଛି, ଚାଲ ଚାଲ।
କାହିଁକି ମୁଁ ଏଠୁ ଚାଲିଯିବି?
ଆରେ ମୁଁ କହୁଛି।
ଏମାନେ ଏମିତି କେତେ ଦିନ ତମକୁ କହିବେ?
କେତେ ଦିନ ମୋର ଶୁଣିବାକୁ ଥିବ?
ମୁଁ ଯଦି ସେମାନଙ୍କ ମୁହଁକୁ ବନ୍ଦ କରିଦିଏ?
ଆରେ ସବୁଦିନ ପାଇଁ ସତ୍ୟର ଜୀବନ କେତେ ବନ୍ଦ ହେଇଯିବ।
କାହିଁକି ସତ୍ୟ, କାହିଁକି କାହିଁକି ଏକା ଏକା ଜଳୁଛ? ଏମିତିରେ ତ କମ କଷ୍ଟ ପାଉନ ତମେ। ଆଉ କେତେ ସହିବ ତମେ? ତମେ ମଣିଷ ନା ପଥର?
ଥରେ କାଠୁରିଆର କୁରାଢ଼ି ଚୋଟ ସହୁଥିବା ଗଛର ମୂଳକୁ ପତ୍ର ପଚାରିଲା, "ଏ ମୂଳ, ତୁ ଏତେ ନିଷ୍ଠୁର କେମିତି ହେଇପାରୁଛ?" ମୂଳ କହିଲା, "କୁରାଢ଼ିର ଚୋଟ ତ ମୁଁ ସହୁଛି, ତୁ କାହିଁକି ଚାହୁଁଛୁ?" ଉତ୍ତରରେ ପତ୍ର କହିଥିଲା, ମୂଳ ଥିଲେ ସିନା ଡାଳକୁ ସମ୍ଭାଳେ ପତର ହସଇ ଉପରେ। ମୂଳ କଟିଗଲେ ଡାଳ କି ରହିବ, ପତ୍ର ବଞ୍ଚିବ କି ଖୁସିରେ? ଘରେ ବାପା କାନ୍ଦୁଛନ୍ତି, ପ୍ରିୟାର ଆଖି କାନ୍ଦୁଛି, ମୋ ସାଙ୍ଗର ଅନ୍ତର କାନ୍ଦୁଛି, ଆଉ ତମର ତ ଲୁହ ଗୁଡାକ ଏମିତି ମିଠା ହେଇଯାଇଛି ଯେ ଓଠ ପିଇ ଯାଉଛି। କେମିତି ଭଲରେ ରହିବି ତମେ କହୁନ?
ରହିବ, ଖୁବ ଖୁସିରେ ରହିବ। ଆଗରୁ ପ୍ରେମିକ ଥିଲ, ସ୍ୱାମୀ ସିନା ହେଇନ, କିନ୍ତୁ ଖୁବ ଶୀଘ୍ର ବାପା ହବ, ପିଲା ଖେଳିବ।
ତମେ କିଛି ବି କୁହନି ଶୁଭ, ତମ ମୋର।
ଶୁଣୁ ସତ୍ୟ, ତୋ ପ୍ରେମିକା ପ୍ରିୟା ଏବେ ଗର୍ଭବତୀ।
ଶୁଭ!
କଣ କହିଲି ଶୁଭ? ପ୍ରିୟା ମା ହବାକୁ ଯାଉଛି, ତୁ ବାପା ହବୁ? ଏଇ ଶୁଭ, ଆରେ ତୁ ଦାଦା ହବି।
ନାଇଁ ବେ, ମୁଁ ନୁହଁ, ତୁ ବାପା ହବୁ, କାରଣ ପ୍ରିୟା ଗର୍ଭରେ ତୋ ସନ୍ତାନ ବଢୁଛି।
ସତ କହିଦେ, ସେ ପିଲାର ବାପା ଏଇ ସତ୍ୟ। ଚତୁର୍ଥ ରାତିରେ ଏକଥା ଜଣା ପଡିବା ପରେ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ସତ କହିଦେ। ତୁ ପାପ କରିଛୁ ସତ୍ୟ ସାମନ୍ତରାୟ, ଭୋଗିବୁ ତୋ ଭୁଲର ପରିଣାମ, ତୁ ନିଶ୍ଚୟ ଭୋଗିବୁ, ଭୋଗିବୁ ତୁ।
ତମେମାନେ ବି ଶୁଣି ରଖ, ସତ୍ୟକୁ ତମେ ଯାହା ଭାବୁଛ ସେ ସେଇଆ ନୁହଁ। ତାଙ୍କୁ